ଶ୍ରମିକଙ୍କ ମୃତ୍ୟୁକୁ ନେଇ ନାଲକୋ ସ୍କେଲଟର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ହେମନ୍ତଙ୍କ ପରିବାର ଓ କନ୍ୟାବେଢ଼ା ଗ୍ରାମବାସୀ। ନାଲକୋରେ କାର୍ଯ୍ୟରତ ହେମନ୍ତ ଘରର ଏକମାତ୍ର ରୋଜଗାରିଆ ପୁଅ ଥିବାବେଳେ ତାଙ୍କ ମୃତ୍ୟୁରେ ଘରର ମେରୁଦଣ୍ଡ ଦୋହଲି ଯାଇଛି। ହେମନ୍ତଙ୍କ ବଦଳରେ ତାଙ୍କ ସାନ ଭାଇଙ୍କୁ ଠିକା ସଂସ୍ଥାରେ ସ୍ଥାୟୀ ନିଯୁକ୍ତି ଦେବା ସହ ନାଲକୋ ତରଫରୁ ମୃତକମାନଙ୍କ ପରିବାରକୁ ମିଳୁଥିବା ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆନ୍ଦୋଳନରେ ବସିଛନ୍ତି ହେମନ୍ତଙ୍କ ପରିବାର ଓ କନ୍ୟାବେଢ଼ା ଗ୍ରାମବାସୀ। ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଢ଼ା ଗ୍ରାମର ହେମନ୍ତ ନାୟକ ପିତା ମନୋଜ ନାୟକ ନାଲକୋରେ ଥିବା ଓଝା ଠିକା ସଂସ୍ଥାରେ ପଟଲାଇନ୍ ଇଲେକ୍ଟ୍ରିକାଲରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଥିଲେ। ହେମନ୍ତ ନିଜ କାର୍ଯ୍ୟସ୍ଥଳୀକୁ ସକାଳ 5 ଘଟିକା ସମୟରେ ଯାଇଥିଲେ। ସକାଳ 8 ଘଟିକା ସମୟରେ ନାଲକୋ ତରଫରୁ ଫୋନ୍ ଗଲା ହେମନ୍ତଙ୍କ ଘରକୁ, ତମ ପୁଅ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅଛି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଜି ସକାଳେ ତାଳଚେର ଥର୍ମାଲ ଆନନ୍ଦ ବଜାର ହାଟ ନିକଟରେ ରେଳ ଲାଇନ୍ ଉପରେ ପଡ଼ିଥିବା ଖଣ୍ଡ ବିଖଣ୍ଡିତ ମୃତ ଶରୀର ହେଉଛି ନାଲକୋରେ କାର୍ଯ୍ୟରତ ହେମନ୍ତଙ୍କ ମୃତ ଶରୀର। ଟ୍ରେନ୍ରେ କଟି ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ସେଠାକୁ ହେମନ୍ତ ଗଲା କେମିତି? ଏହା ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ ଥିବାବେଳେ ପୋଲିସ ତଦନ୍ତ ଚଳାଇଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।